Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ତୁମମାନଙ୍କର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ସକାଳ 8ଟାରେ କ'ଣ ଏକ୍ସପର୍ଟ ଏଜୁକେସନ୍ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଲାଇଭ୍ କ୍ଲାସ୍ ତୁମର ହେଉଛି ସକାଳ 8ଟାରେ। ତ ତୁମେମାନେ ଜଏନ୍ କରିବାକୁ ଅନୁରୋଧ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର ଆଜି ଅଛି ଜ୍ୟାମିତି, ମାଧ୍ୟମିକ ଜ୍ୟାମିତି ଯାହା ରହିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ତାର ଆମେ ପଢ଼ିଥିଲେ ଆଗରୁ ପାର୍ଟ। ଆଜି ଆମେ ପଢ଼ିବା ତାର ଉଦାହରଣ 2 ଗୋଟେ ଅଛି ଏବଂ ତାପରେ କୋଶ୍ଚିନ୍ ଆନ୍ସର୍ ଆମେ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ତୁମେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ବା ପ୍ରିଭିୟସ୍ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ତ ମୁଁ ପ୍ଲେ ଲିଷ୍ଟରେ ତୁମର ଆଡ଼୍ କରିଦେଇଛି, ଯାଇକି ଦେଖିପାରିବ ଏବଂ ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମର ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ସେଠି ମଧ୍ୟ ଯାଇକି ତୁମେ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଉଦାହରଣ 2 କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ଯଦି ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ଉକ୍ତ ତ୍ରିଭୁଜ ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ତ ପିଲାମାନେ, ଏଠି କହିବା ଅର୍ଥାତ୍ କ'ଣ ରହୁଛି ନା, ଗୋଟିଏ ତ୍ରିଭୁଜ ଯଦି ଆମେ ନେଉଛେ, କ'ଣ ତାର ମଧ୍ୟବିନ୍ଦୁ ଦେଇ ବା ତ୍ରିଭୁଜର, ପିଲାମାନେ ଭଲ ଭାବରେ ଦେଖ, ମଧ୍ୟବିନ୍ଦୁ ଦେଇକି ଗୋଟେ ସରଳ ରେଖା ଯାଉଛି ଏଲ୍, ମନେକର ପି କ୍ୟୁ ବିନ୍ଦୁରେ ଛେଦ କରୁଛି। ତ ପିଲାମାନେ, ସେ କହୁଛି ଯେ ଯେଉଁ ମଧ୍ୟବିନ୍ଦୁ ଦେଇକି ଯାଉଛି, ସେ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରୁଅଛି ବା ଏଇ ଯେଉଁ ବାହୁ ରହିଅଛି ୟାକୁ ସମଦ୍ୱିଖଣ୍ଡ କରୁଛି। ଏ ଯେଉଁ ବାହୁ ରହିଅଛି ତାକୁ ସମଦ୍ୱିଖଣ୍ଡ କରୁଛି। ଆମେ କିପରି ପ୍ରୁଭ୍ କରିବା ନା, ଦତ୍ତ ଦେଇଛି କ'ଣ, ତ୍ରିଭୁଜ ଏବିସିରେ ଏ ବି ବାହୁର ମଧ୍ୟବିନ୍ଦୁ ପି। ପିଲାମାନେ ଦେଖ, ଏ ବିର ମଧ୍ୟବିନ୍ଦୁ ପି ଏବଂ ଏ ସିର ମଧ୍ୟବିନ୍ଦୁ କ୍ୟୁ, ତାକୁ ଦେଇକି ଗୋଟେ ସରଳରେଖା ଆମେ ଅଙ୍କନ କଲେ, ଯାହାର ନାଁ ହେଉଛି ଏଲ୍, ଯାହାକୁ କ'ଣ ବି ସି ସହ ସମାନ୍ତର ଭାବରେ ରହିଅଛି। ପିଲାମାନେ, ଏଇଟା ପି କ୍ୟୁ ସମାନ୍ତରାଳ କ'ଣ ବି ସି ଭାବରେ ରହିଅଛି। ଆମେ ପ୍ରାମାଣ୍ୟ କ'ଣ କରିବା ନା, ଏଲ୍ ସରଳ ରେଖା ଏସିକୁ ସମଦ୍ୱିଖଣ୍ଡରେ କ'ଣ ନା ସମାନ୍ତରାଳ ଦେଇ ବା ଏଲ୍ କ'ଣ ସମଦ୍ୱିଖଣ୍ଡ କରୁଅଛି। ପିଲାମାନେ ଦେଖ, ଆମେ ପ୍ରୁଭ୍ କରିବା ଯେ AQ is equal to QC, ମାନେ ଏଇ ଯେଉଁ ଏ ପି ସରି ଏ ବିର ମଧ୍ୟବିନ୍ଦୁ ପି ଦେଇକି ଗୋଟେ ସରଳ ରେଖା ଯାଇଅଛି, ସେଇଟା କ'ଣ ଏ କ୍ୟୁ ଆଉ କ୍ୟୁ ସିକୁ ସମଦ୍ୱିଖଣ୍ଡ ଭାବରେ ବିଭକ୍ତ କରୁଅଛି। ତ ଆମେ ପ୍ରାମାଣ୍ୟ ରହିଲା, ଲେଖିଦେଲେ। ଅଙ୍କନ ଆମେ କରିବା କ'ଣ ନା, ଏ ବିନ୍ଦୁ ଦେଇ ଏଲ୍ ସରଳ ରେଖା ସମାନ୍ତରାଳ କରି ଆମେ ଗୋଟେ ସରଳ ରେଖା ନେଲେ। ଶୀର୍ଷ ବିନ୍ଦୁ ଯେଉଁ ରହିଛି ଏ, ତାକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କନ କଲେ, ଯାହାର ନାମ L1 ଦେଲେ। ପ୍ରମାଣ କରିବା ଯେ ଏଲ୍ ସମାନ୍ତରାଳ ବି ସି, ମାନେ ଏଇ ଯେଉଁ ଏଲ୍ ରହିଅଛି ଏଇଟା ବି ସି ସହ ସମାନ୍ତରାଳ ବୋଲି ଆମେ ପ୍ରୁଭ୍ କରିବା। ଏଇଟାକୁ ଆମେ ପ୍ରମାଣ କରିବା, ଯାହାଫଳରେ କି ଆମେ ଗୋଟେ କ'ଣ ଅଙ୍କନ କଲେ ନା, L1 ସରଳରେଖା ଗୋଟେ ଅଙ୍କନ କଲେ, ଯାହା ଅଙ୍କନ ଅନୁଯାୟୀ କ'ଣ ହେଇଛି ନା, 1 ଆଉ 2ରେ ଆମେ ପାଇଲେ ଯଥାକ୍ରମେ L1 ସମାନ୍ତରାଳ ବି ସି, L1 ସମାନ୍ତରାଳ ବି ସି, ଅର୍ଥାତ୍ L1 ସମାନ୍ତରାଳ ଏଲ୍, ଏଲ୍ ସମାନ୍ତରାଳ ବି ସି। ପିଲାମାନେ କ'ଣ କହିଲେ ନା, ଏ ଯେଉଁ ରହିଲା L1, ଏଇଟା ସମାନ୍ତରାଳ ଏଲ୍ ସାଙ୍ଗରେ ହେଲା, ଏଲ୍ ସହ ସମାନ୍ତରାଳ ବି ସି ହେଲା। ଉକ୍ତ ସରଳରେଖା ତ୍ରୟର ଛେଦକ କ'ଣ ରହିଲା ନା, ଏ ବି ଓ ଏ ସି ଉକ୍ତ ସରଳରେଖା ତ୍ରୟର ଛେଦକ ରହିଲା କ'ଣ ନା ଏ ପି ବାଇ ପି ବି। ପିଲାମାନେ ଦେଖ ଭଲ ଭାବରେ, AP PB is equal to କ'ଣ ହେବ? AQ by QC ହେବ। ସେହିପରି is equal to କ'ଣ ଏ ପି ବାଇ ଏଇଟା ଏ ପି ବାଇ ପି ବି ଅଛି ପିଲାମାନେ, ଏଇଟା ଏ ପି ନୁହଁ, ଏଇଟା PB is equal to AQ by QC, ଯାହାକି କ'ଣ ଯେହେତୁ କ'ଣ AP is equal to PB। ଆଚ୍ଛା, ତୁମର ଏଠି ପିଲାମାନେ AP is equal to PB ଦେଇଛି ଯେଉଁଠି, ସେଇଥିପାଇଁ କି ଆମେ ଏ ପି ବାଇ ଏ ପି ନେଲେ। ପିଲାମାନେ, ଏଠି ଉପରେ ଆମେ ନେଇଛେ କ'ଣ AP is equal to PB ଯାହା ରହିଅଛି। ସେହିପରି ଆମେ କ'ଣ କଲେ ନା, ପି ବି ଜାଗାରେ ଏ ପି ପୁଟ୍ କଲେ, ଏ ପି ଲେଖିଲେ। ତ ଏ ଦୁଇଟାକୁ କାଟିଦେଲେ କ'ଣ ହେଇଯିବ ନା, 1 is equal to AQ by QC। ତ ପିଲାମାନେ, QC is equal to କ'ଣ ହେଇଯିବ ନା ଏ କ୍ୟୁ ହେଇଯିବ, ଅର୍ଥାତ୍ ଏଲ୍ ସରଳରେଖା ଏସ୍ ବାଇକୁ ସମଦ୍ୱିଖଣ୍ଡ କରୁଅଛି। ପିଲାମାନେ, ଏଠି ଆମେ ପ୍ରୁଭ୍ କରିଦେଲେ। ତ ଆମେ ଯେଉଁ ଅନୁଶୀଳନୀ 1A ରହିଛି, ତାର କୋଶ୍ଚିନ୍ ଆନ୍ସର୍କୁ ଆମେ ଯିବା।
ପିଲାମାନେ, ଆଶା କରୁଛି ଯେଉଁ ଉଦାହରଣଟି ଆମେ ବୁଝିଲେ, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଆମେ ଦେଖିବା କ'ଣ ଅନୁଶୀଳନୀ 1ରେ କ'ଣ ରହିଅଛି। ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ପିଲାମାନେ। ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି ଦେଖ ପିଲାମାନେ, ଗୋଟେ ଚିତ୍ର ଦେଇଅଛି। ଚିତ୍ର 1କୁ ଦେଖ, I କୋଶ୍ଚିନ୍କୁ ଆମେ ସଲ୍ଭ କରିବା, ଯାହାର AB 2 centimetre ଦେଇଅଛି। AB 2 centimetre, AB ବାହୁ। ପିଲାମାନେ, ଭଲ ଭାବରେ ଟିକେ ଦେଖ, ତୁମର ଯେଉଁ AB ବାହୁଟା ରହିଅଛି, ଏଇଟା 2 ସେଣ୍ଟିମିଟର ଦେଇଛି। ଆଉ BC ଦେଇଛି କେତେ ନା ତୁମର 3 ସେଣ୍ଟିମିଟର ଦେଇଅଛି। ଆଉ DE ଦେଇଛି 3 ସେଣ୍ଟିମିଟର। EF ପଚାରିଛି। ପିଲାମାନେ, ଯେତେବେଳେ ଦୁଇଟି ତିନୋଟି ସରଳରେଖା ସମାନ୍ତରାଳ ଭାବରେ ରହିଅଛି, ତାହେଲେ କ'ଣ ତାର ବାହୁ ଆମେ ସମାନ ବୋଲି ପ୍ରୁଭ୍ କରିସାରିଛେ। ତ ଆମେ ଦେଖିଦେବା କ'ଣ AB by BC କାହା ସହ ସମାନ ହେବ ନା DE Bai EF ସହ ସମାନ ହେବ। ତ ଆମେ ଲେଖିଦେଲେ ଯଥାକ୍ରମେ ଆମେ ଆନ୍ସର, ସରି, ମୂଲ୍ୟ ଆମେ ପୁଟ୍ କରିଦେବା ବା 2/3। ABର ମୂଲ୍ୟ କ'ଣ 2, BCର ମୂଲ୍ୟ 3। ସେହିପରି ଆମେ DEର ମୂଲ୍ୟ 3 ପକାଇଦେଲେ ଆମକୁ EF କାଢ଼ିବାର ଅଛି। ପିଲାମାନେ, ଏଠି ଦେଖ, ଆମେ ଆକୁ ସାଙ୍ଗରେ ଗୁଣିଦେବା। ତ ଦେଖିଦେବା କେତେ ନା 2EF is equal to କେତେ ହେଇଯିବ ନା 3 ଇଣ୍ଟୁ 3 କେତେ ହେଇଯିବ? 9। ତ EF ଆମେ କେତେ ପାଇଯିବା? EF is equal to କ'ଣ ନା ଦୁଇଟା ଏପଟେ ଗୁଣା ହେଇକି ଥିଲା, ସେପଟେ ଗଲେ ହରା ହେଇଯିବ। ତ 9/2, 9/2 କେତେ ହେବ ନା 4 ବାଇ 4.5। ତ ଆନ୍ସର୍ ପାଇଗଲେ ଆମେ 4.5 ସେଣ୍ଟିମିଟର ପାଇଗଲେ ଆନ୍ସର୍ ଆମେ EFର। ତ ସେକେଣ୍ଡ I କୋଶ୍ଚିନ୍କୁ ଯିବା। କ'ଣ ଦେଇଛି ନା DE ଦେଇଛି 6 ସେଣ୍ଟିମିଟର, DE ଦେଇଛି 6 ସେଣ୍ଟିମିଟର, ଆଉ ଦେଇଛି EF ଦେଇଛି 8 ସେଣ୍ଟିମିଟର। ଏ ଦୁଇଟାଙ୍କ 8 ସେଣ୍ଟିମିଟର, EFଟା 8 ସେଣ୍ଟିମିଟର ଦେଇଛି। ତ BC is equal to 6 centimetre ହେଲେ ତାହେଲେ AC କେତେ ପଚାରିଛି ପିଲାମାନେ, ଏତିକ ପଚାରିଛି AC କେତେ। ତ ଆମେ ପ୍ରଥମେ AB କାଢ଼ିବା, AB ନ କାଢ଼ିଲେ ଆମେ AC କାଢ଼ିପାରିବା ନାହିଁ। ତ AB କାଢ଼ିବାକୁ ଗଲେ ସେମ୍ ଫର୍ମୁଲା ଆପ୍ଲାଏ କର, AB by BC is equal to DE by EF। ପିଲାମାନେ, AB ରହିଲା, AB ଆମେ କାଢ଼ିବାର ଅଛି। ତ BC ଜାଗାରେ ତାର ମୂଲ୍ୟ ପୁଟ୍ କରିଦେଲେ ଏବଂ DE ଜାଗାରେ ତା ମୂଲ୍ୟ ପୁଟ୍ କରିଦେଲେ ଏବଂ EF ଜାଗାରେ ତା ମୂଲ୍ୟ ପୁଟ୍ କରିଦେଲେ। ତାକୁ ଆମେ ସଲ୍ଭ କଲେ କେତେ ହେବ ପିଲାମାନେ ନା 8AB is equal to କେତେ 6 into 6, which is implies AB is equal to 6 into 6 by 8। ତ ଆମେ ଯଦି କାଟିଦେବା, 2 ଚଉ 8, 2 3 6, ଦୁଇରେ କାଟିଦେଲେ ଆମେ କେତେ ହେଇଯିବ ନା 2 ଦୁଣେ 4, 2 3 6। ତ ଆମେ ହେଇଗଲା କେତେ ଆନ୍ସର୍ ନା 9/2। ସୋ ଏଠି ଆମର କ'ଣ AB ବାହାରିଗଲା କେତେ 4.5 ସେଣ୍ଟିମିଟର। ତ ପିଲାମାନେ, 4.5 ସେଣ୍ଟିମିଟର ବାହାରିଲା AB। ତ ଆମେ AC ବାହାର କରିବାକୁ ଗଲେ AC is equal to କ'ଣ ନା AB plus BC। ତ ପିଲାମାନେ, ଏଠି AB ଆମେ କେତେ ପାଇଲେ ନା 4.5, ଆଉ BC କେତେ ଦେଇଥିଲା ନା 6। ତ ଆମେ 4.5 6 ମିଶାଇ ଦେଲେ କେତେ ହେଇଯିବ? 10.5 ତୁମର ଆନ୍ସର ହେଇଗଲା। ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ 10.5 କିପରି ହେଲା। ସେହିପରି ଆମେ ଯଦି ଦେଖିବା ସେକେଣ୍ଡ ବିର ସେକେଣ୍ଡ I କୋଶ୍ଚିନ୍କୁ ଦେଖିବା। ତ ଚିତ୍ର 2କି ଦେଖ ପିଲାମାନେ। ତ ଦେଇଛି କ'ଣ ନା AB is equal to ଯଦି 1.5 into BC ହୁଏ, AB ଦେଇଛି, କ'ଣ ଦେଇଛି ପିଲାମାନେ? AB is equal to 1.5 into BC। AB, sorry, ଦେଖ ପିଲାମାନେ, ଭଲ ଭାବରେ ବୁଝ। AB is equal to 1.5 into BC ଯଦି ହେଲା, ABଟା କ'ଣ ହେଲା ନା ଯଦି 1.5 BC ହେଲା, ABର ବାହୁ ଯେତିକି ରହିଲା ସେଇଟା କ'ଣ ହେବ ନା 1.5 ଇଣ୍ଟୁ BC ହେଲା, ତାହେଲେ AB ଆମେ କ'ଣ କରିବା ନା ଦେଖିବା କ'ଣ ରହିଛି ନା EF Bai FD କେତେ ପଚାରିଅଛି ଏଠି। ତ ପିଲାମାନେ ଦେଖ, EF by FD, ପିଲାମାନେ, EF by FD ଏଇ ଦୁଇଟାଙ୍କ ପଚାରିଅଛି ଆମର ସମାନୁପାତ, ସରି, ଅନୁପାତ ପଚାରିଛି ବା ଡିଭାଇଡେସନ୍ ପଚାରିଛି। ତ ଆମେ ଦେଖିବା କ'ଣ AB ଆମେ ପୂର୍ବରୁ ପାଇସାରିଛେ ଯେ କ'ଣ ନା AB by DE is equal to BC by EF ଆମେ ପ୍ରୁଭ୍ କରିସାରିଛେ। ତ ଏଠି ଦେଖିବା AB by BC is equal to DE by EF ଆମେ ଲେଖିପାରିବା। ପିଲାମାନେ, ବୁଝିପାରୁଛ ତ? AB by BC DE by EF ଆମେ ବୋଲି ଲେଖିପାରିବା। ତ ସେହିପରି ଆମେ ଦେଖିବା AB by BC କ'ଣ ରହିଛି ନା AB by BC 1.5 ଦେଇଛି। ତ AB by BCକୁ ଆମେ କ'ଣ କରିପାରିବା ନା 1.5 ଯିଏ କେତେ ହେବ ନା 15 ବାଇ 10 ହେବ। ତାକୁ ଆମେ କାଟିଦେଲେ କେତେ ହେଇଯିବ ନା 5 ତିରି 15, 5 ଦୁଣେ 10, 3/2 ହେଲା। ତ ପିଲାମାନେ, 3/2 is equal to AB by BC ଆମେ ପାଇଲେ 3/2। ତ ଆମେ AB by BC ଜାଗାରେ ଆମେ ମୂଲ୍ୟ ପୁଟ୍ କରିଦେଲେ ତ ଏଠି ହେଇଯିବ EF by DE by EF ଯେଉଁ ଥିଲା ତ ଆମେ DE ଜାଗାରେ କ'ଣ EF ଲେଖିପାରିବା। ସରି, ଆମର ଦେଇଛି କ'ଣ DE by EF। ଏଇଟା DE ଲେଖା ହେଇଛି, ଏଇଟା DE। ପିଲାମାନେ, DE by EF ଆମେ ଯୋଗ ପ୍ରକ୍ରିୟାରେ ମିଶାଇ ଦେବା। ଏଠି କ'ଣ ରହିଲା ନା ଥ୍ରୀ ଦୁଇ ସାଇଡ଼୍ରେ ଯୋଗ ପ୍ରକ୍ରିୟା ଗୋଟେ ମିଶାଇବା, ଯାହା ରହିଛି 3 by 2 plus 1 DE by EF plus 1। ପିଲାମାନେ, ଏଇଟା DE ହେବ। ପିଲାମାନେ, ଏଇଟା ଭୁଲରେ ଇ ଲେଖାଯାଇଛି, DE ହେବ। ତ ଏଠି ଆମେ ପ୍ଲସ୍ 1 ମିଶାଇ ଦେଲେ, ଲସାଗୁ ଆମେ ନେଇଗଲେ, ବାହାରିଲା କେତେ ନା ଏଠି ଆମେ ପାଇଗଲେ 5 ବାଇ 2 ଏବଂ DE plus EF କ'ଣ ହେବ? FD ହେବ। ତ EF ରହିଲା ତାର। ସେମିତି 2 by 5 EF by FD ଆମେ ଲେଖିଦେବା। କ'ଣ 5 ବାଇ 2ଟାକୁ ଓଲଟେଇ ଦେଲେ ଏଇଟା ବି ଓଲଟିଯିବ। ତ ପିଲାମାନେ, ଏଠି ଆମେ ଆନ୍ସର୍ ପାଇଗଲେ କ'ଣ ନା ଆମର ପଚାରିଥିଲା EF by FD କେତେ ଆମର ପାଇଲେ ନା 2 ବାଇ 5। ତ ପିଲାମାନେ, ସେହିପରି ଆମେ ସେକେଣ୍ଡ ଆଇକୁ ଯିବା। କ'ଣ ରହିଛି ନା ଏସିର ମଧ୍ୟବିନ୍ଦୁ ଯଦି ବି ହେଲା, ତାହେଲେ EF ର ଡ୍ୟାସ୍ ଗୁଣ ହେଉଛି FD। ତ ପିଲାମାନେ, ଭଲ ଭାବରେ ଦେଖ, ଏସିର ମଧ୍ୟବିନ୍ଦୁ ଯଦି ବି ହେଲା, ପିଲାମାନେ, ଏସିର ଯଦି ମଧ୍ୟବିନ୍ଦୁ ବି ହେଲା, ତାହେଲେ ସେ ପଚାରିଛି କ'ଣ ନା EFର କେତେ ଗୁଣ ହେଉଛି FD? EFର କେତେ ଗୁଣ ହେଉଛି FD? ତ ଦୁଇ ଗୁଣ ହେବ ପିଲାମାନେ, ଯେହେତୁ ଏ ଦୁଇଟି କ'ଣ ସମାନ ରହିଅଛି ବା ସମାନ ଭାବରେ ଛେଦ କରୁଅଛି, ତେଣୁକରି ଦୁଇଟା ବାହୁରୁ ସମାନ ହେବ। ତ EFର କ'ଣ ହେବ? ଏ ଯେଉଁ ଟୋଟାଲଟା କ'ଣ ଆର ଦୁଇ ଗୁଣ ହେବ। ତ ଆମେ ଲେଖିଦେବା ଏଠି ସିମ୍ପଲି ଦୁଇ ଗୁଣ ବୋଲି ଆନ୍ସର୍। ତ 2 ନମ୍ବର I କୋଶ୍ଚିନ୍କୁ ଆସିବା। ପ୍ରମାଣ କରିବାକୁ ଦେଇଛି କ'ଣ ନା ଦେଖ ପିଲାମାନେ, 2 ନମ୍ବର I question ଦେଇଛି ଦେ ଯଦି L1, L2, L3 ସମାନ୍ତରାଳ ଭାବରେ ରହିଅଛି, T1, T2 ତାର ଦୁଇଟି ଛେଦକ, ତାହେଲେ L2, L3 ଉପରେ ଯଥାକ୍ରମେ GH ବିନ୍ଦୁ ରହିଅଛି, ତାହେଲେ ପ୍ରୁଭ୍ କରିବା ଆମେ DG କ'ଣ DG by EH, DG by EH is equal to DE by EF, DE by EF। ଆମେ ଏଇଟା ପ୍ରୁଭ୍ କରିବା। କିପରି ପ୍ରୁଭ୍ କରିବା ଆମେ ଦେଖିବା ଆନ୍ସର୍। ପିଲାମାନେ, ଭଲ ଭାବରେ ଏଠି ବୁଝ, ଭଲ ପ୍ରମାଣଟେ ଆସିଲା। ତ ଆମେ ଦତ୍ତ ଲେଖିଦେବା ପିଲାମାନେ, ଯାହା ରହିଛି ପ୍ରମାଣୀୟ ପ୍ରାମାଣ୍ୟ ତୁମେ ଲେଖିଦେବ। ତାପରେ ଆମେ ଅଙ୍କନ ଲେଖିକି ଲେଖିଦେବା। ପିଲାମାନେ, ଏଠି ମୁଁ ଲେଖିନାହିଁ, ତୁମେ ଲେଖିଦେବ। ଅଙ୍କନ ଲେଖିକି କ'ଣ ଲେଖିବ ନା DG ଆମେ ଅଙ୍କନ କଲେ, EH ଆମେ ଅଙ୍କନ କଲେ ଯଥାକ୍ରମେ। ତାପରେ ଲେଖିଦେବ ଯେ ପ୍ରମାଣ କ'ଣ ରହିଛି ନା ଲେଖିଦେବ DG by EH is equal to DE by EF। ପିଲାମାନେ, ଏଠି ସରି, ଏଇଟା DE, ହଁ ପିଲାମାନେ ଦେଖ, ସେଇଟା ନୁହଁ, ଏଇଟା ହେଲା ତୁମର କୋଶ୍ଚିନ୍ ରହିଛି I question. ତ ଅଙ୍କନ ଲେଖି ସାରିଲା ପରେ ତୁମେ ଲେଖିଦେବ DG by EH is equal to DE by EF ଆମର ପ୍ରାମାଣ୍ୟ ରହିଅଛି। ତ ପ୍ରମାଣ କ'ଣ ଲେଖିବ ନା ଦତ୍ତ ଲେଖିଦେଲ, BG is equal to AD ଦେଇଛି। କ'ଣ BG is equal to AD, ଏଇଟା ସମାନ୍ତରାଳ ଦେଇଅଛି। ତ ଯଦି ଆମେ କ'ଣ BG is equal to AD ହେବ, ତାହେଲେ ଏ ଦୁଇଟାଙ୍କ ସମାନ୍ତରାଳ ନା ନାହିଁ? ତ ଏଇଟାକୁ ପିଲାମାନେ ତୁମେ ଜଏଣ୍ଟ କରିଦେବ, ଏ ଦୁଇଟାଙ୍କୁ ଅଙ୍କନରେ ଲେଖିଦେଇଥିବ ପିଲାମାନେ। ତ ଆମର ଦେଖିବା କ'ଣ ରହିଲା। ନା ପିଲାମାନେ ଦେଖ, ତୁମର କ'ଣ ରହିଲା। ତାପରେ ଦେଇଛି ଆମେ ABGD। ପିଲାମାନେ ଦେଖ, ଏଇ ଯେଉଁ ABGD ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ ନା ନାହିଁ? ଯେହେତୁ ତାର କ'ଣ ଦୁଇଟି ବାହୁ ସମାନ୍ତରାଳ ଭାବରେ ଅବସ୍ଥିତ, ତ ଏଇଟା ସାମାନ୍ତରାଳ ହେଇପାରିବ। ତ ଏଇଟାକୁ ଆମେ ଲେଖିଦେଲେ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ର ବୋଲି ଆମେ ଲେଖିଦେଲେ। ତ AB is equal to DG ଆମେ ଇକ୍ୱେସନ୍ 1 ଦେଇଦେବା। କ'ଣ AB is equal to DG ହେଇଯିବ ପିଲାମାନେ। ଏଠି AB is equal to DG, ଯେହେତୁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ସହ ସମାନ ରହିଥାନ୍ତି। ତ ଆମେ ଲେଖିଦେଲେ କ'ଣ ହେଲା ପିଲାମାନେ? ତାପରେ ଦେଖ, ଆମେ CH is equal to BE ଲେଖିପାରିବା। CH is equal to BE ଆମେ ଲେଖିପାରିବା। ଯେହେତୁ କ'ଣ CH ଆଉ BE ଆମର କ'ଣ ସମାନ୍ତରାଳ ରହିଅଛି, ତେଣୁକରି BCHE ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ। ତ ଆମେ ଲେଖିଦେଲେ। ସେହିପରି କ'ଣ BC EH ସହ ସମାନ ରହିବ। ତ ଆମେ ଏଠି କ'ଣ ପାଇଲେ ନା AB by DE is equal to BC by EF ଆମେ ପାଇଗଲେ। ତ ଆମେ ଦେଖିବା କ'ଣ AB by BC is equal to DE by EF ଆମେ ଲେଖିପାରିବା ନା ନାହିଁ? DE by EF ଆମେ ଲେଖିପାରିବା ନା ନାହିଁ ପିଲାମାନେ? ସେହିପରି ଆମେ କ'ଣ ପାଇଲେ ନା DG ସମାନ୍ତରାଳ, ସରି, ସମାନୁପାତ ବା is two କ'ଣ ଅନୁପାତ, ସରି, DG ଅନୁପାତ EH ସମାନ DE ଅନୁପାତ EF। ଆମର ଏଠି ପ୍ରମାଣ ହେଇଗଲା। ତ ଆମେ ଲେଖିଦେଲେ DG is to EH is equal to DE is to EF। ଆମର ଯାହା ପ୍ରମାଣ କରିବାକୁ ଦେଇଥିଲା, ଆମେ ପ୍ରୁଭ୍ କରିଦେଲେ। ତ ଷ୍ଟୁଡେଣ୍ଟସ୍, ଆମେ ସେକେଣ୍ଡ ଆଇକୁ ଆସିବା। ସେକେଣ୍ଡ I question କ'ଣ ରହିଛି ନା DG plus EH। ଏଇ କୋଶ୍ଚିନ୍ର DG plus EH ଯେଉଁ ରହିଅଛି, ଏ ଦୁଇଟାଙ୍କର ମିଶାଣ ବିଭକ୍ତକ EH କାହା ସହ ସମାନ ହେବ ନା DE ସମାନ EF। DE, ପିଲାମାନେ ଦେଖ ଭଲ ଭାବରେ, DE ସମାନ EF, ଏଇ ଦୁଇଟାଙ୍କ ସାଙ୍ଗରେ ସମାନ ହେବ ତୁମର ପିଲାମାନେ, ସେ କହୁଛି। ତ ପିଲାମାନେ, କିପରି ଆମେ ଦେଖିବା ନା ଦେଖ, ଭଲ ଭାବରେ ବୁଝ। ଆମର ଯେଉଁ ରହିଲା DG Bai EH କ'ଣ ପିଲାମାନେ ଦେଖ, DG by EH is equal to କ'ଣ? DE EF, DE EF। ତ ପିଲାମାନେ, ଏଠି ଆମେ କ'ଣ କରିବା ନା ଆମେ ପୂର୍ବରୁ ପାଇସାରିଛେ। ତ ଏଠି ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା ଏଠି କରିଦେବା। DG by EH is equal to DE ଏଫ୍ରେ ଯୋଗ ପ୍ରକ୍ରିୟା କଲେ, ପ୍ରକ୍ରିୟା କଲା ପରେ ଆମେ ପାଇଲେ କ'ଣ ନା DG by EH by EH is equal to DE EF। ପିଲାମାନେ ଦେଖ, DE EF ଯେଉଁ ରହିଅଛି, ଆକୁ ଆମେ DF ବୋଲି ଲେଖିପାରିବା। DF by EF ଆମେ ଲେଖିଦେଲେ, ତ ଆମେ ପାଇଗଲେ ଆନ୍ସର୍। ପିଲାମାନେ ଦେଖ, DG plus EH is to EH is equal to କ'ଣ? DF is to EF। ଆମେ ଆନ୍ସର୍ ପାଇଗଲେ। ପିଲାମାନେ ଦେଖିଲ କି ତ କିପରି ତୁମେ ସଲ୍ଭ କରିପାରିବ ଗୋଟେ ମାନେ କିଛି ସେକେଣ୍ଡ ଭିତରେ ବା କିଛି ମିନିଟ୍ ଭିତରେ। ତ ଆମେ 3 ନମ୍ବର କୋଶ୍ଚିନ୍କୁ ଆସିବା। ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଏଇଟା ଗୋଟେ ଦେଇଛି, ପ୍ରାମାଣିକ ଦେଇଛି କ'ଣ ନା L1 L ସରଳରେଖା, L2 L ସରଳରେଖା, L3 ଦେଇଅଛି। ପ୍ରମାଣ କରିବାକୁ ଦେଇଛି 2BE is equal to LD plus CF। 2BE ପିଲାମାନେ, 2BE is equal to କ'ଣ ହେବ ନା AD plus CF। ଏଇ ଦୁଇଟାଙ୍କ ଏଇଟାର ସମାନ କ'ଣ ହେବ ନା ଏଇଟା ଆମେ ପ୍ରୁଭ୍ କରିବା। ତ ପ୍ରମାଣ ଲେଖିଦେବ ପିଲାମାନେ ଭଲ ଭାବରେ। L1, L2, L3 ସରଳରେଖା ଯାହା ବି ଆମର ଦେଇଥିବ, ଦତ୍ତ ଦେଇଥିବ, ଲେଖିଦେବ। ଲେଖିଦେଲା ପରେ ଯଦି AB is equal to BC ହୁଏ, ତାହେଲେ ପ୍ରାମାଣିକ କ'ଣ ଦେଇଛି ଲେଖିଦେଲ। ଅଙ୍କନ ଆମେ କରିବା କ'ଣ ନା AE ଗୋଟେ ଅଙ୍କନ କରିବା। ପିଲାମାନେ ଭଲ ଭାବରେ ଦେଖ, AE ଆମେ ଗୋଟେ ଅଙ୍କନ କରିବା ଏବଂ ER ଗୋଟେ ଅଙ୍କନ କରିଲେ। ପିଲାମାନେ ଦେଖ ଭଲ ଭାବରେ, AD ଆଉ ସରି AE ଆଉ କ'ଣ L3କୁ ଗୋଟେ ଆର୍ ବିନ୍ଦୁରେ ଛେଦ କଲା। ଏଇ ଯେଉଁ AE ଅଙ୍କନ କଲେ, ସେଇଟା କ'ଣ କଲା ନା L2କୁ ଆର୍ ବିନ୍ଦୁରେ ଛେଦ କଲା। ତ ପ୍ରମାଣ କ'ଣ ଦେଇଛି ନା T1 T2 ଆମେ ଦେଖ ଗୋଟେ ଛେଦକ ରଖିଲେ। ତ T1 T2 ଆମେ ଛେଦକ କହିଲେ। ପିଲାମାନେ ରହିଥା, ମୁଁ ଚିତ୍ରଟା ଏଠି ଆଙ୍କି ଦେଉଛି, ତୁମକୁ ବୁଝିବାକୁ ସୁବିଧା ହେବ। A B C D E F ଆମେ ଗୋଟେ ଅଙ୍କନ କଲେ, ଯାହାକି ରହିଲା ଆର୍ ବିନ୍ଦୁରେ ଛେଦ କଲା। ଏଠି ଆମେ ଅଙ୍କନ କରିଦେଲେ। ତ ପିଲାମାନେ ଦେଖ, ଆମେ ଯେଉଁ ପ୍ରୁଭ୍ କରିବା କ'ଣ ନା T1 T2 ଛେଦକୁ ଯଦି ଆମେ ନେବା, ତାହେଲେ AB by DE, AB by DE। ପିଲାମାନେ ବୁଝ ଭଲ ଭାବରେ, AB by DE is equal to କ'ଣ? BC by DF ହେବ। BC by କ'ଣ? DF ହେବ। ପିଲାମାନେ, କ'ଣ କେମିତି ହେଲା ନା ଛେଦକର ଅନୁରୂପର ଛେଦିତାଂଶର ଦୈର୍ଘ୍ୟ ଅନୁପାତ ସହ ସମାନ, ଆମେ ପୂର୍ବରୁ ପଢ଼ିଛେ। ତ DE is equal to EF ହେବ, ଯେହେତୁ AB is equal to କ'ଣ? BC। ଆକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। T1 ଓ AR ଦୁଇଟି ଛେଦକକୁ ଆମେ ନେବା। ପିଲାମାନେ ଦେଖ ଭଲ ଭାବରେ, ଆମେ ଏଠି କ'ଣ ନେବା ନା T1 ଆଉ AR ଛେଦକ ଯେଉଁ ରହିଛି, ଆମେ କ'ଣ T1 ଛେଦକ, ଏ ଛେଦକ ଆଉ AR ଛେଦକକୁ ଆମେ ନେବା, ଭିତ୍ତି କରିକି ଆମେ କରିବା। ତ ପିଲାମାନେ ଦେଖ, AB by AE is equal to BC by ER ହେବ। T1 ଆଉ ଏ ଛେଦକକୁ ନେଲେ AB by କ'ଣ? AB by AE is equal to BC by ER ହେବ। ତ ଆମେ ଦେଖିବା କ'ଣ ନା AE which is implies କ'ଣ ହେବ ନା AE is equal to ER ହେଇପାରିବ। ଇକ୍ୱେସନ୍ 2 ଆମେ ଦେଇଦେବା, ଯେହେତୁ ଆମର କ'ଣ AB is equal to BC ଅନୁସାରେ ଆମେ କ'ଣ ଲେଖିଲେ। ତ ପିଲାମାନେ, ସେହିପରି ଭାବରେ ଦେଖ, ଯଦି ତୁମେ ତ୍ରିଭୁଜ AED ପିଲାମାନେ, ଏଠି ଆଉ ଥରେ ଆଙ୍କିବାକୁ ପଡ଼ିବ ଚିତ୍ର, ନହେଲେ ତୁମେ ବୁଝିପାରିବନି। ଆମେ ଆଙ୍କିଦେବା। L2, L3 ଅଙ୍କନ ଆମେ କରିଛେ। ଏଇଟା ଆରକୁ ଛେଦ କରୁଛି। ଏଇଟା A B C D E F। ପିଲାମାନେ, ଦେଖ, ଆମର ନେଲେ କ'ଣ? AED ତ୍ରିଭୁଜକୁ ନେଲେ। AED, ଏଇ ଯେଉଁ ତ୍ରିଭୁଜଟାକୁ ଆମେ ନେଲେ। ପିଲାମାନେ, ଭଲ ଭାବରେ ବୁଝ। AED ତ୍ରିଭୁଜକୁ ଆଉ ତା ସହ ଆମେ କ'ଣ ନେଲେ? EFR ତ୍ରିଭୁଜ, EFR, EFR ତ୍ରିଭୁଜ, ଏଇ ତ୍ରିଭୁଜଟାକୁ ନେଲେ। DE is equal to EF ହେବ। ପିଲାମାନେ ଦେଖ, DE is equal to EF ହେବ, AE is equal to EF ମଧ୍ୟ ହେବ। କ'ଣ? AE is equal to EF ହେବ। ଯେହେତୁ କ'ଣ ତ୍ରିଭୁଜ କୋଣ ଏ କୋଣଟା ୟା ସହ କ'ଣ ପରସ୍ପର ବିପରୀତ ପ୍ରତିପ କୋଣ ରହିଅଛି। ତ କ'ଣ ବାହୁ ଏଠାରେ କ'ଣ ବାହୁ ସମାନ ଅଛି। ବାହୁ କୋଣ ବାହୁ ସମାନ ଅନୁଯାୟୀ କ'ଣ ଆମେ କହିପାରିବା ନା ତ୍ରିଭୁଜ AED ଆଉ ତ୍ରିଭୁଜ EFR କ'ଣ ସଦୃଶ ବୋଲି କହିପାରିବା ବା କ'ଣ ସହ କ'ଣ ସବୁ ସଦୃଶ ବୋଲି ଆମେ ଏଠି କହିପାରିବା। ତ ଏଠି କ'ଣ ହେବ ନା AD is equal to FR ହେଇଯିବ। ତ ତ୍ରିଭୁଜ ACRକୁ ଆମେ ଦେଖିବା। ପିଲାମାନେ, ତ୍ରିଭୁଜ ACRକୁ ଦେଖ। ତ୍ରିଭୁଜ ACR, ଏ ଯେଉଁ ବଡ଼ ତ୍ରିଭୁଜ ଅଛି, ତା ଅନୁଯାୟୀ କ'ଣ ହେବ ନା 2BE is equal to CR ହେବ। 2BE is equal to CR ହେବ। ପିଲାମାନେ ଦେଖ, ଏ ଯେଉଁ 2BE ରହିଛି ବା ଆମେ ଯେଉଁ BEକୁ ଆମେ ନେଇଛେ, କ'ଣ 2B ଆମ ପ୍ରୁଭ୍ କରିବାର ଅଛି। 2B is equal to CR ହେବ। CRର କ'ଣ ଏଇଟା ଦୁଇ ଗୁଣ। ତ ଆମେ ଦେଖିବା କ'ଣ ନା 2B is equal to CR ହେଲେ ତାହେଲେ 2BE is equal to CF plus FR ଆମେ ଲେଖିପାରିବା। ଯେହେତୁ ତା ବାହୁର ମଧ୍ୟବିନ୍ଦୁ ରହୁଛି, ତେଣୁ କରିକି ଆମେ କ'ଣ କହିପାରିବା ନା 2BE is equal to CF AD ଆମେ ମଧ୍ୟ କହିପାରିବା। ତ ଏଠି ଆମେ ପ୍ରମାଣ ପାଇଗଲେ। ତ ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଯାହା ବି ଆମେ ପଢ଼ିଲେ ଆଜି। 1 ନମ୍ବରରୁ 3 ନମ୍ବର କୋଶ୍ଚିନ୍ ଆମେ ପଢ଼ିଲେ ଏବଂ ଉଦାହରଣ ଗୋଟିଏ ପଢ଼ିଲେ। ଯଦି ତୁମର ପିଲାମାନେ କୌଣସି ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ। କମେଣ୍ଟ ସେକ୍ସନରେ ଜଣାଇବ ଯଦି ଡାଉଟ୍ ଥିବ। ଆଉ ଯଦି ତୁମେ ଚାହୁଁଛ ଏଇ PDF ନୋଟ୍ଟିକୁ ନେବା ପାଇଁ ବା ପାଇବା ପାଇଁ, ତ ଆମକୁ କ'ଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କର ଯେ ମୁଁ ପ୍ରତ୍ୟେକ କ୍ଲାସ୍ର PDF ଚାହୁଁଛି, ଯେ ପ୍ରତ୍ୟେକ କ୍ଲାସ୍ର PDF ଆମକୁ ଦିଆଯାଉ। ତ ମୁଁ ତୁମକୁ କ'ଣ PDF ପ୍ରଦାନ କରିଦେବି। ତ ଷ୍ଟୁଡେଣ୍ଟସ୍, ଆଜି ଥିଲା ଭିଡ଼ିଓ ଏଇଠି ରଖିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ, ତୁମେ କ'ଣ ପଢ଼ୁଛ ସତ, କିନ୍ତୁ ସବସ୍କ୍ରାଇବ୍ କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଆମ ଛାତ୍ର ଭିଡ଼ିଓ ମାନେ କିପରି ତୁମେମାନେ ଦେଖିବ? ତ ଷ୍ଟୁଡେଣ୍ଟସ୍, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଏବଂ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ ସକାଳ ହେଉଥିବା ଲାଇଭ୍ କ୍ଲାସ୍ ଯେଉଁଟା ରହୁଛି ତୁମର 8 AMରେ, ସେଥିରେ ମଧ୍ୟ ଜଏନ୍ କର। ତ thank you so much.